ତେବେ ବିଷୁବ ସଂକ୍ରାନ୍ତି ଦିନ ଆମେ ଓଡ଼ିଆ ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି। ଏଇ ସଂକ୍ରାନ୍ତି କ'ଣ ଆଉ ମାସାନ୍ତ ବି ପଡ଼େ। ତେବେ ସଂକ୍ରାନ୍ତି ଭର୍ସେସ୍ ମାସାନ୍ତ ଯଦି କହିବା, ଏଇ ଦିଟା ଅଲଗା, ଏକା ନା ଅଲଗା?
ସଂକ୍ରାନ୍ତି ମାନେ କ'ଣ? ଯେତେବେଳେ ସୂର୍ଯ୍ୟ ଗୋଟେ ରାଶିକୁ ଗତି କରିବେ, ସୂର୍ଯ୍ୟଙ୍କର ଯୋଉ ଗୋଚର ହବ ଗୋଟେ ରାଶିକୁ, ସେଟା କୁହାଯାଏ ସଂକ୍ରାନ୍ତି।
ଯେତେବେଳେ ଓଡ଼ିଆ ହିନ୍ଦୁ ନବବର୍ଷ ଆମେ ପାଳନ କରୁଛନ୍ତି, କିଛି ଜଣଙ୍କର ମନେ ହିଁ ନଥିବ ଆଜି ହେଉଛି ପ୍ରକୃତରେ ଆମର ନୂଆ ବର୍ଷ, ହିନ୍ଦୁ ନବବର୍ଷ। କିନ୍ତୁ ସେତେ କାହାରି ମନେ ନଥାଏ, କ୍ୱଚିତ କିଛି ଜଣଙ୍କର ମନେ ଥାଏ। ଏମିତି କାହିଁକି ହୁଏ? ସେ ଇଂରାଜୀ ନବବର୍ଷକୁ ବହୁତ ଉତ୍ସାହ ଜାକଜମକରେ ପାଳନ କରୁଛନ୍ତି, ଫିଷ୍ଟ କରନ୍ତି, ସାଙ୍ଗମାନଙ୍କ ସହିତ ବଣଭୋଜି କରନ୍ତି, କିନ୍ତୁ ଓଡ଼ିଆ ନବବର୍ଷକୁ ସେତେଟା ପ୍ରାୟୋରିଟି ମିଳେ ନାହିଁ, କାହିଁକି?
ଆକ୍ଚୁଆଲି ଓଡ଼ିଆ ଯେଉଁ ନବବର୍ଷ ଆମେ ଯେଉଁ ପାଳନ କରୁ, ଏଇଟା ସୋଲାରକୁ ନେଇ ପାଳନ କରୁ, ସୂର୍ଯ୍ୟଙ୍କୁ ନେଇ ପାଳନ କରୁ।
ଏଠି କାହିଁକି ଇଂରାଜୀ ମାସର ନାଁ ଗୁଡ଼ିକ ସବୁ କହିପାରୁଛନ୍ତି, କିନ୍ତୁ ଓଡ଼ିଆ ମାସର ନାଁ ସବୁ ୱାନ୍ ବାଇ ୱାନ୍ ଠିକ୍ ଭାବରେ ସେମାନେ କହିପାରନ୍ତି ନାହିଁ? ଏହାର କାରଣ କ'ଣ?
ଆପଣ ଯେଉଁ ଇଂଲିଶ କ୍ୟାଲେଣ୍ଡର ସାଇଣ୍ଟିଫିକ୍ ନୁହଁ, ଆମର ହିନ୍ଦୁ କ୍ୟାଲେଣ୍ଡର ହିଁ ସାଇଣ୍ଟିଫିକ୍।
ଯଦି କହିବା ଆମେ ବେଶୀ ୱେଷ୍ଟର୍ଣ୍ଣ କଲଚର ଆଡ଼କୁ ଟାଣି ହେଇଯାଉଛନ୍ତି।
ବିଲକୁଲ, ଆମେ ୱେଷ୍ଟର୍ଣ୍ଣ କଲଚରକୁ ଟାଣି ଏଥିପାଇଁ ହଉଛେ, ସରକାର ବି ସେ ସିଷ୍ଟମ ସେମିତି କରିଛନ୍ତି।
ହିନ୍ଦୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହିନ୍ଦୁ ନବବର୍ଷ, ଚୈତ୍ର ମାସ ଶୁକ୍ଳ ପ୍ରତିପଦା। ଆମେ ସାଧାରଣତଃ ଜାନୁଆରୀ 1 ତାରିଖକୁ, ଇଂରାଜୀ ନବବର୍ଷକୁ ଆମେ ଯେତିକି ଏକ୍ସାଇଟେଡ୍ ସହିତ ପାଳନ କରୁ, ଓଡ଼ିଆ ହିନ୍ଦୁ ନବବର୍ଷକୁ ଆମେ ସେତିକି ଉତ୍ସାହିତ ହୋଇ ପାଳନ କରିନଥାଉ। ତେବେ ଆଜି ଆମେ ଆଲୋଚନା କରିବା ଯେ ବିଷୁବ ସଂକ୍ରାନ୍ତିଙ୍କୁ କାହିଁକି ଓଡ଼ିଆ ହିନ୍ଦୁ ନବବର୍ଷ ରୂପେ ପାଳନ କରାଯାଏ। ଆଜି ଆମ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଅଙ୍କ ଜ୍ୟୋତିଷ ପ୍ରଫୁଲ୍ଲ ପ୍ରଧାନ ସାର୍। ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଓଡ଼ିଆ ହିନ୍ଦୁ ନବବର୍ଷ ବିଷୁବ ସଂକ୍ରାନ୍ତିକୁ ଆମେ ପାଳନ କରୁ ଓଡ଼ିଆ ହିନ୍ଦୁ ନବବର୍ଷ ହିସାବରେ।
ବହୁତ ଧନ୍ୟବାଦ।
ତେବେ କାହିଁକି ଆମେ ବିଷୁବ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତିକୁ ଆମେ ଓଡ଼ିଆ ହିନ୍ଦୁ ନବବର୍ଷ ରୂପେ ପାଳନ କରୁ?
ଦେଖନ୍ତୁ, ମୁଁ ପଣା ସଂକ୍ରାନ୍ତିକୁ ତ ଓଡ଼ିଆ ହିନ୍ଦୁ ନବବର୍ଷ ପାଳନ କରୁଛେ, ତା ପୂର୍ବରୁ ଆଜି ହେଉଛି ହିନ୍ଦୁ ନବବର୍ଷ। ସାରା ଭାରତ ବର୍ଷରେ ନା ସାରା ପୃଥିବୀରେ ବି, ନେପାଳ ତ ଆଜି ହିନ୍ଦୁ ନବବର୍ଷ ମନାଉଛନ୍ତି। ଆଜି ହେଉଛି ଚୈତ୍ର ମାସର ଶୁକ୍ଳ ପ୍ରତିପଦା। ଆଜି ତ ପ୍ରତିବର୍ଷ ଶୁକ୍ଳ ପ୍ରତିପଦା ଚୈତ୍ର ମାସର ନବବର୍ଷ ପାଳନ କରାଯାଏ ହିନ୍ଦୁମାନଙ୍କ ହିସାବରେ। ଆଉ ଆଜି ହେଉଛି ବିକ୍ରମ ସମ୍ବତ 2082, ଯେଉଁଟାକି ପ୍ରଥମ ଦିନଟା ଆଜି। ତ ସେ ଦୃଷ୍ଟିରୁ ଆମେ ପ୍ରତିବର୍ଷ ଲୋନାର ହିସାବରେ, ଆମର ହିନ୍ଦୁରେ ଦୁଇ ପ୍ରକାର ଅଛି, ଗୋଟେ ଚନ୍ଦ୍ରକୁ ନେଇ ଗଣନା କରାଯାଏ, ଗୋଟେ ସୂର୍ଯ୍ୟଙ୍କୁ ନେଇ ଗଣନା କରାଯାଏ। ତ ଚନ୍ଦ୍ର ହିସାବରେ ଯଦି ଦେଖିବା, ତ ଆଜିର ଦିନଟାକୁ ଆମେ ନବବର୍ଷ କହୁଛେ। କିନ୍ତୁ ସୂର୍ଯ୍ୟ ହିସାବରେ ଦେଖିଲେ ଆମେ ଓଡ଼ିଆ ତ ନବବର୍ଷ ପଣା ସଂକ୍ରାନ୍ତିକୁ ଆମେ ନବବର୍ଷ କହିପାରିବା।
ତେବେ ଆମେ ଦେଖୁଛନ୍ତି ସପ୍ତାହ 7 ଦିନ, ମାସ 30 ଦିନ ଏବଂ ବର୍ଷକ 12 ମାସ 365 ଦିନ। ତେବେ କାହିଁକି, ଏହାର ଉତ୍ପତ୍ତି କେଉଁଠୁ ଆସିଲା? କାହିଁକି ଆମେ ସପ୍ତାହ 7 ଦିନ କହୁଛେ, ବର୍ଷକ 12 ମାସ କହୁଛେ, ମାସକ 30 ଦିନ କାହିଁକି କହୁଛେ? ଏହାର ଉତ୍ପତ୍ତି କୋଉଠୁ?
ଦେଖନ୍ତୁ, ଏଇଟା ତ ପଞ୍ଚାଙ୍ଗରେ ଅଛି। ଆକ୍ଚୁଆଲି ଏଇଟା it's a part of ଜ୍ୟୋତିଷ। ତ ବେଦରୁ ହିଁ, ବେଦିକ ଟାଇମରୁ ହିଁ ଆରମ୍ଭ ହେଇଛି। ପ୍ରଥମେ ଆମେ ସପ୍ତଋଷି ସମ୍ବତ ଥିଲା। ସମ୍ବତ ମାନେ ବର୍ଷ। ସପ୍ତଋଷି ସମ୍ବତରେ ଆମେ ବର୍ଷକୁ 365 ଡେଜ୍ କରିଥିଲେ, ମାସକୁ 30 ଡେଜ୍ କରିଥିଲେ। ଏସବୁର ଗୋଟେ ସାଇଣ୍ଟିଫିକ୍ ଏଭିଡେନ୍ସ ଥିଲା। ଯେମିତି ଲୁନାର ହିସାବରେ ନେବା, ଯଦି ଚନ୍ଦ୍ର ହିସାବରେ ନେବା, ଭାବନ୍ତୁ ଚନ୍ଦ୍ରକୁ ବୁଲିବା ପାଇଁ ପୃଥିବୀର ଚାରିପଟେ ଆମକୁ 30 ଡେଜ୍ ଲାଗେ। ତ 30 ଦିନରେ ଚନ୍ଦ୍ର ତାର ପରିକ୍ରମଣ କରିଯାଏ। ତ ସେଇଟାକୁ କୁହାଯାଏ ୱାନ୍ ମନ୍ଥ। ତ ସେ ଏମିତି 12 ଥର କରିଲେ ତାକୁ କୁହାଯାଏ ଯେ 12 ମାସ ଇକ୍ୱାଲ୍ ଟୁ ୱାନ୍ ଇୟର୍। ଯେହେତୁ ପ୍ରତି ରାଶିରେ, ଗୋଟେ ଗୋଟେ ରାଶିରେ ଥରେ ଚନ୍ଦ୍ର ପୁରା ମାନେ ପୂର୍ଣ୍ଣିମାରୁ ଅମାବାସ୍ୟା ଗୋଟେ ରାଶିରେ ଆସେ, ତା ସେଇଟା ୱାନ୍ ମନ୍ଥ କୁହାଯାଏ। 12ଟା ରାଶିରେ ଆସିଲେ ତାକୁ କୁହାଯାଏ ଯେ 12 ମାସ ଇକ୍ୱାଲ୍ ଟୁ ୱାନ୍ ଇୟର୍। ତ 27ଟା ଯେ ଆମ ନକ୍ଷତ୍ର ଅଛି, 27ଟା ନକ୍ଷତ୍ରକୁ 12ଟା ରାଶିରେ ଡିଭାଇଡ୍ କରାଯାଇଛି। ମାନେ ଗୋଟେ ଗୋଟେ ରାଶି ଅଣ୍ଡରରେ 2.25 ନକ୍ଷତ୍ର ପଡ଼ିଲେ ତ ଏଣ୍ଟାୟାର ନକ୍ଷତ୍ରକୁ ବୁଲିବା ପାଇଁ ଚନ୍ଦ୍ରକୁ ୱାନ୍ ଇୟର୍ ଲାଗେ। ସେଥିପାଇଁ ଆକୁ କୁହାଯାଏ ଯେ 12 ମାସ। ତ 30 ଦିନ ହିସାବରେ 12 ଇଣ୍ଟୁ 30 ଲଗଭଗ 360 ଦିନ ଆମର ବର୍ଷଟା ହୁଏ। କିନ୍ତୁ କେଉଁ ମାସରେ 31 ଦିନ, କେଉଁ ମାସରେ 30 ଦିନ, ଏଇ ହିସାବରେ ଦେଖିଲା ବେଳକୁ 365 ଡେଜ୍ ଆମର ମୋଟାମୋଟି ହେଇଯାଏ। ଏଇଟା ସପ୍ତଋଷିରୁ ହିଁ ଥିଲା। କିନ୍ତୁ ତାପରେ ଧୀରେ ଧୀରେ ଆକୁ ପୁରା ପ୍ୟୁରିଫାଇ କରିବା ପାଇଁ, ଆକୁ ପୁରା ଆହୁରି ସନ୍ତୁଳିତ କରିବା ପାଇଁ ବିକ୍ରମାଦିତ୍ୟଙ୍କ ଟାଇମରେ, ଯେତେବେଳେ ଖ୍ରୀଷ୍ଟପୂର୍ବ 57 ମସିହାରେ ବିକ୍ରମାଦିତ୍ୟଙ୍କ ଟାଇମରେ ଏଇଟାକୁ ପାଳନ କରାହେଇଥିଲା। ତ ସେଥିପାଇଁ କୁହାଯାଏ ଏଇଟା ବିକ୍ରମ ସମ୍ବତ।
ଆଚ୍ଛା। ତେବେ ବିଷୁବ ସଂକ୍ରାନ୍ତି ଦିନ ଆମେ ଓଡ଼ିଆ ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି। ଏଇ ସଂକ୍ରାନ୍ତି କ'ଣ ଆଉ ମାସାନ୍ତ ବି ପଡ଼େ।
ତେବେ ସଂକ୍ରାନ୍ତି ଭର୍ସେସ୍ ମାସନ୍ତ ଯଦି କହିବା, ଏଇ ଦିଟା ଅଲଗା, ଏକା ନା ଅଲଗା?
ନାଇଁ, ଅଲଗା ନା। ମାସନ୍ତ ମାନେ କ'ଣ ଦେଖନ୍ତୁ, ପ୍ରତି ମାସର ଅନ୍ତକୁ ମାସ କୁହାଯାଏ। ମାସନ୍ତ, ମାସର ଅନ୍ତ।
ଅର୍ଥାତ୍ ଯେମିତି?
ଯେମିତି ଭାବନ୍ତୁ ମେଷ, ମାନେ ଭାବନ୍ତୁ ମାସ ହିସାବରେ ଯିବା ଆମେ। ହିନ୍ଦୁ ମାସ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଯିବା। ଏବେ ଚାଲିଛି ଚୈତ୍ର ମାସ। ତ ଚୈତ୍ରର ଯେବେ ମାସ ଅନ୍ତ ହେଇଯିବ, କେବେ ଅନ୍ତ ହେବ? ଯେମିତି ଏପ୍ରିଲ 13 ତାରିଖରେ ଅନ୍ତ ହେଇଯିବ, ତ ସେଇଟା ହେଇଗଲା ମାସନ୍ତ। ତ ଏପ୍ରିଲ 14ରେ ସଂକ୍ରାନ୍ତି ହେଉଛି। ସଂକ୍ରାନ୍ତି ମାନେ କ'ଣ? ଯେତେବେଳେ ସୂର୍ଯ୍ୟ ଗୋଟେ ରାଶିକୁ ଗତି କରିବେ, ସୂର୍ଯ୍ୟଙ୍କର ଯୋଉ ଗୋଚର ହେବ ଗୋଟେ ରାଶିକୁ, ସେଟା କୁହାଯାଏ ସଂକ୍ରାନ୍ତି। ନୂଆ କ୍ରାନ୍ତି ଆରମ୍ଭ ହେଲା, ସଂକ୍ରମଣ କଲେ ସୂର୍ଯ୍ୟ, ମାନେ ରୋଟେସନ ହେଲେ ଅଲଗା ଗୋଟେ ରାଶିକୁ। ତ ଏବେ ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିକି ଯିବେ। କେବେ ଯିବେ? ସୂର୍ଯ୍ୟ ଯିବେ ମାର୍ଚ୍ଚ, ସରି, ଏପ୍ରିଲ 14 ତାରିଖରେ ଯିବେ, ଯୋଉଦିନକୁ ସଂକ୍ରାନ୍ତି କୁହାଯିବ, ଯୋଉଟା କୁହାଯିବ ପଣା ସଂକ୍ରାନ୍ତି। ତ ସେଇ ବର୍ଷକୁ ଆମେ ମାନୁଛେ ଓଡ଼ିଆ ନବବର୍ଷ, କାହିଁକି ନା ସୂର୍ଯ୍ୟ ସଂକ୍ରାନ୍ତି ମାନେ ମେଷ ରାଶିରେ ପ୍ରଥମ ଦିନ ଯୋଉ ଏଣ୍ଟ୍ରି କରିବେ, ସେଟା କୁହାଯାଏ ଯେ ମହାବିଷୁବ ସଂକ୍ରାନ୍ତି ବା ମକର ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି। ତେବେ ଆମେ ଦେଖୁଛନ୍ତି ଜାନୁଆରୀ 1 ତାରିଖ ଆମେ ଇଂରାଜୀ ନବବର୍ଷ ପାଳନ କରୁଛୁ।
ପାଳନ
31 ତାରିଖ ତା ପୂର୍ବ ଦିନ ରାତିରେ ହିଁ ଆମକୁ ମେସେଜ ଆସେ, ହ୍ୱାଟ୍ସଆପରେ କଲ୍ ଆସେ, ବହୁତ ଆମେ ଉତ୍ସାହିତ ହେଇ ଆମେ ପାଳନ କରୁ। କିନ୍ତୁ ଯେତେବେଳେ ଓଡ଼ିଆ ହିନ୍ଦୁ ନବବର୍ଷ ଆମେ ପାଳନ କରୁଛନ୍ତି, କିଛି ଜଣଙ୍କର ମନେ ହିଁ ନଥିବ ଆଜି ହେଉଛି ପ୍ରକୃତରେ ଆମର ନୂଆ ବର୍ଷ, ହିନ୍ଦୁ ନବବର୍ଷ। କିନ୍ତୁ ସେତେବେଳେ କାହାରି ମନେ ନଥାଏ, କ୍ୱଚିତ କିଛି ଜଣଙ୍କର ମନେ ଥାଏ। ଏମିତି କାହିଁକି ହୁଏ ସେ ଇଂରାଜୀ ନବବର୍ଷକୁ ବହୁତ ଉତ୍ସାହ ଜାକଜମକରେ ପାଳନ କରୁଛନ୍ତି, ଫିଷ୍ଟ କରନ୍ତି, ସାଙ୍ଗମାନଙ୍କ ସହିତ ବଣଭୋଜି କରନ୍ତି, କିନ୍ତୁ ଓଡ଼ିଆ ନବବର୍ଷକୁ ସେତେଟା ପ୍ରାୟୋରିଟି ମିଳେ ନାହିଁ କାହିଁକି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଆର ବି କାରଣ ଦୁଇ ପ୍ରକାର କାରଣ ଅଛି। ଧୀରେ ଧୀରେ କ'ଣ ହେଇଛି ନା ୱେଷ୍ଟର୍ଣ୍ଣ କଲଚର ଗୋଟେ ଫଲୋ ହେଲା, ମାନେ ଆମ ଚିନ୍ତାଧାରା ବି ଗୋଟେ ୱେଷ୍ଟର୍ଣ୍ଣାଇଜ ହେଇଗଲା। ଯେହେତୁ ସବୁ ଗୁଡ଼ାକ ଇଂଲିଶ କ୍ୟାଲେଣ୍ଡରକୁ ଆମେ, ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଆମେ ମାନୁଛେ ବା ଜୁଲିଆନ ସିଜର କ୍ୟାଲେଣ୍ଡରକୁ ଆମେ ମାନୁଛେ, ଯେହେତୁ ଆମର ସବୁ ଅଫିସିଆଲ ୱାର୍କ ସେଇ ଇଂଲିଶ କ୍ୟାଲେଣ୍ଡର ହିସାବରେ ହେଇଗଲା, ତ ସେ ଦୃଷ୍ଟିରୁ ଆମେ ମାନି ଯାଉଛେ। କିନ୍ତୁ ଆପଣ ଦେଖିବେ ସେଇଟା ତାଙ୍କର ଆକ୍ଚୁଆଲି ସାଇଣ୍ଟିଫିକ୍ ନୁହଁ। ଆପଣ ଯେଉଁ ଇଂଲିଶ କ୍ୟାଲେଣ୍ଡର ସାଇଣ୍ଟିଫିକ୍ ନୁହଁ, ଆମର ହିନ୍ଦୁ କ୍ୟାଲେଣ୍ଡର ହିଁ ସାଇଣ୍ଟିଫିକ୍।
ହଁ, ଆମର ତ ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷ ହିଁ ଆମର ପ୍ରକୃତ ନୂଆ ବର୍ଷ କୁହାଯିବ।
କାହିଁକି କାହିଁକି ସାଇଣ୍ଟିଫିକ୍ ନୁହଁ ଇଂଲିଶଟା ମୁଁ ଦେଖୁଛି। ଦେଖନ୍ତୁ, ଆପଣ ସେପ୍ଟେମ୍ବର ଶୁଣିଥିବେ। ସେପ୍ଟ ଅମ୍ବର, ସେପ୍ଟେମ୍ବର ମାନେ କ'ଣ ତା ଅର୍ଥ? ଏସବୁ ହିନ୍ଦୁରୁ ହିଁ ଆସିଛି ମ୍ୟାଡ଼ାମ। ହିନ୍ଦୁରୁ ରୋମାନ ମାନେ ନେଲେ, ରୋମାନଠୁ ବ୍ରିଟିଶ ଫଲୋ କଲେ। ତ ରୋମାନ ପୂର୍ବରୁ ସେପ୍ଟେମ୍ବର ମାନେ ସେପ୍ଟ ମାନେ 7, ରୋମାନରେ ମାନେ ଇଂଲିଶରେ ତାକୁ 7 କୁହନ୍ତି, ତ ଆମେ ହିନ୍ଦୁମାନେ କହୁ ତାକୁ ସପ୍ତ କୁହ, ସପ୍ତମ କୁହାହଉଛି। ଅମ୍ବର ମାନେ ଆକାଶ। ତ ସପ୍ତମ ଅମ୍ବରରେ ଯେତେବେଳେ ଆମର ସୂର୍ଯ୍ୟ ରହନ୍ତି, ତାଙ୍କ ଦୃଷ୍ଟି ପଡ଼େ, ତାକୁ କୁହନ୍ତି ସେପ୍ଟେମ୍ବର। ସେମିତି ସେପ୍ଟେମ୍ବର ପରେ ଆସିଲା ଅକ୍ଟୋବର। ଅକ୍ଟୋବର ମାନେ ଆମେ କହୁ, ଇଂଲିଶରେ କହୁ 8, ଆମେ ହିନ୍ଦୁମାନେ କହୁଛୁ ଅଷ୍ଟମ, ରୋମାନରେ କହୁ ଅକ୍ଟା। ରୋମାନର ଅକ୍ଟାକୁ ନେଇକି ଅକ୍ଟୋବର ହେଲା। କିନ୍ତୁ ହିନ୍ଦୁ ନବବର୍ଷରେ ହିନ୍ଦୁମାନଙ୍କର ତିଥି ଅନୁସାରେ ଅଷ୍ଟମରୁ ନେଇ ଅକ୍ଟୋବର ହେଇଛି। ସେମିତି ନବମରୁ ନଭେମ୍ବର ହେଲା, ଦଶମରୁ ଡିସେମ୍ବର ହେଲା। ଏଇଠି ସରିଗଲା ଆକ୍ଚୁଆଲି ତାଙ୍କର। କିନ୍ତୁ ଆପଣ କହିବେ, ଆଜ୍ଞା, ଡିସେମ୍ବର ତ ମାନେ ନୂଆ ବର୍ଷ ନୁହଁ, ମାନେ ଡିସେମ୍ବର 10 ହେଇଗଲା, ଆଉ ମାନେ ହିନ୍ଦୁ ହିସାବରେ ଦଶମ ସରିଲା। ତା ଅର୍ଥ ଜାନୁଆରୀ ଫେବୃଆରୀ ଯୋଉଟା ନା, ସେଟା ପଛେ ଏଡ୍ କରାହେଲା। As per Roman calendar also ସେମାନେ ମାର୍ଚ୍ଚରୁ ହିଁ ଆରମ୍ଭ କରିଥିଲେ। ଯେତେବେଳେ କିଙ୍ଗ ଜୁଲିଆନ ସିଜର ତାଙ୍କୁ ଆକ୍ରମଣ କଲେ, ସେତେବେଳେ ସେ ଜାନୁଆରୀ ଫେବୃଆରୀ ଦୁଇଟା ଏଡ୍ କଲେ। ଆପଣ ଦେଖୁଥାନ୍ତୁ, ଯେତେବେଳେ ବର୍ଷରେ 365 ଡେଜ୍ ହୁଏ, 4 ବର୍ଷରେ ଦେଖନ୍ତୁ ଗୋଟେ ଦିନଟି ବଢ଼ିଯାଏ। ବଢ଼ିଯାଏ। ତ ତାକୁ ଆମେ କହୁଛୁ ଅଧିବର୍ଷ ବା ଇଂଲିଶରେ କୁହାଯାଏ ଲିପ୍ ଇୟର। ତ ସେ ଗୋଟେ ଦିନଟାକୁ ଆପଣ ଭାବିବା କଥା ଯେ ଏବେ ମାସର ଅନ୍ତର ରଖିବା କଥା, ବର୍ଷର ଅନ୍ତର କରିବା କଥା। ଡିସେମ୍ବର 31 ଅଛି, ନହେଲେ 32 କରିଦେବା କଥା। ଫେବୃଆରୀରେ କାହିଁ ତା ଯୋଡ଼ିଲେ? ତାର କିଛି ତ କାରଣ ଥିବ ନା। ତା ଅର୍ଥ ଜାନୁଆରୀ ପରେ ଫେବୃଆରୀ ହିଁ ଲାଷ୍ଟ ତାଙ୍କର ଥିଲା ଏଜ୍ ପର୍ ରୋମାନ କ୍ୟାଲେଣ୍ଡର। ତ 28 ଡେଜ୍ ତ ଥିଲା, ସେଥିରେ ଆଉ ଗୋଟେ ଡେଜ୍ ଏଡ୍ କରିଦେଲେ, ଡେ ଏଡ୍ କରିକି 29 କରିଥିଲେ। କାହିଁକି ନା ତାଙ୍କର ନୂଆ ବର୍ଷ ଆରମ୍ଭ ହେଉଥିଲା ମାର୍ଚ୍ଚରୁ ରୋମାନରେ ବି। ଯେତେବେଳେ ଜୁଲିଆନ ସିଜର ଆସିଲେ, ତାପରେ ଗ୍ରେଗୋରିଆନ ଯୋଉ କ୍ୟାଲେଣ୍ଡର ଆସିଲା, କିଙ୍ଗ ଗ୍ରେଗୋରିଆନ ଏଇଥ, ସେ କ'ଣ କଲେ? ନା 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 ନା, ମାର୍ଚ୍ଚ ଆମେ ଆରମ୍ଭ କରିବାନି। ଜିସସ୍ ଯେହେତୁ ଡିସେମ୍ବର 25ରେ ତାଙ୍କର ଜନ୍ମ ହେଇଥିଲା, ତା ପର ମାସର ପ୍ରଥମ ଦିନଟାକୁ ଆମେ ନୂଆ ବର୍ଷ ପାଳନ କରିଦେବା। ତ ଜାନୁଆରୀ 1କୁ ସେମାନେ ନୂଆ ବର୍ଷ ପାଳନ କଲେ। ସେ ଦିନଠୁ ଚାଲିଛି ଜାନୁଆରୀ 1 ନୂଆ ବର୍ଷ। କିନ୍ତୁ ସେଥିରେ ବି କୌଣସି ବୈଜ୍ଞାନିକତା ନାହିଁ।
ଏଇଟା କେବଳ ରାଜାମାନଙ୍କର ଗୋଟେ ଆଧିପତ୍ୟ ବିସ୍ତାର କରିବା ପାଇଁ, ତାଙ୍କର ମନୋପଲି ବିସ୍ତାର କରିବା ପାଇଁ, ତାଙ୍କୁ ସାଟିସ୍ଫାଇ କରିବା ପାଇଁ ଏଇଟା ସେମାନେ ଆରମ୍ଭ କରିଦେଇଛନ୍ତି।
ଯଦି କହିବା, ଆମେ ବେଶୀ ୱେଷ୍ଟର୍ଣ୍ଣ କଲଚର ଆଡ଼କୁ ଟାଣି ହେଇଯାଉଛନ୍ତି।
ବିଲକୁଲ, ଆମେ ୱେଷ୍ଟର୍ଣ୍ଣ କଲଚରକୁ ଟାଣି ଏଥିପାଇଁ ହଉଛେ, ସରକାର ବି ସେ ସିଷ୍ଟମ ସେମିତି କରିଛନ୍ତି। ଏ ସବୁ ସିଷ୍ଟମ ଆମର କ୍ୟାଲେଣ୍ଡର ସେଇ ହିସାବରେ ଚାଲିଛି, ସେଥିପାଇଁ ଆମେ ଟାଣି ହେଇଯାଉଛୁ ଅଟୋମେଟିକ୍। କିନ୍ତୁ ଦେଖନ୍ତୁ, ଇଂଲିଶ ନବବର୍ଷରେ ଆମେ ପାର୍ଟି କରୁଛେ, ସେଲିବ୍ରେଟ କରୁଛେ, ନୃତ୍ୟ ମାନେ ନଙ୍ଗା ନୃତ୍ୟ ବି ହଉଛି, ମଦ ଫଦ ପିଇକି କରୁଛନ୍ତି, ସବୁ କରୁଛନ୍ତି।
ଜିରୋ ନାଇଟ୍ ସେଲିବ୍ରେସନ ଡ୍ୟାନ୍ସ ହଉଛି, ନାଚ ଗୀତ, ସିଏ feast ସବୁ।
କିନ୍ତୁ ଦେଖନ୍ତୁ, ହିନ୍ଦୁମାନଙ୍କର ଯୋଉ ବର୍ଷ ହଉଛି, ଆମେ ଘରେ ଘରେ ଦାନ ଧର୍ମ କରୁଛେ, ପୂଜା କରୁଛେ, କେତେ ପବିତ୍ର ଆମ ଧର୍ମ।
ଓଡ଼ିଆ ହିନ୍ଦୁ ନବବର୍ଷ କଣ ହଉଛି ଘରେ ଘରେ?
ହଁ, ଦେଖନ୍ତୁ, ପଣା ସଂକ୍ରାନ୍ତି ଆମେ ପଣା ବାଣ୍ଟୁ, ବେଲ ପଣା କରୁ, କାହିଁକି ଖରା ଦିନ ପ୍ରବଳ ଆସିଲା।
ବର୍ତ୍ତମାନ ସମୟରେ?
ଆକ୍ଚୁଆଲି ଓଡ଼ିଆ ଯୋଉ ନବବର୍ଷ ଆମେ ଯୋଉ ପାଳନ କରୁ, ଏଇଟା ସୋଲାରକୁ ନେଇ ପାଳନ କରୁ, ସୂର୍ଯ୍ୟଙ୍କୁ ନେଇ ପାଳନ କରୁ। ମୁଁ ଯୋଉ ଆପଣଙ୍କୁ କହିଥିଲି, ଆମର ହିନ୍ଦୁ ଧର୍ମରେ ଦୁଇ ପ୍ରକାର ନୂଆବର୍ଷ ପାଳନ କରାଯାଏ। ଗୋଟେ ହେଉଛି ଚନ୍ଦ୍ର ଗଣନାକୁ ନେଇକରି, ଆଉ ଗୋଟେ ସୂର୍ଯ୍ୟ ଗଣନା ନେଇକରି। ଚନ୍ଦ୍ର ଗଣନା ନେଲେ ଆଜି ହେଉଛି ଶୁକ୍ଳ ପକ୍ଷ ପ୍ରତିପଦା, ମାନେ କାଲି ଅମାବାସ୍ୟା ଥିଲା, ତ ଆଜି ପ୍ରତିପଦା ଆରମ୍ଭ ହେଲା, ମାନେ ଟୁୱାର୍ଡସ୍ ପୂର୍ଣ୍ଣିମା ଆଡ଼କୁ ଆମେ ଯିବା। ତ ଏଇ ଯେ 15 ଦିନ ଆମର ରହିଲା, ମାନେ ଶୁକ୍ଳ ପକ୍ଷର ପ୍ରତିପଦାଠୁ ନେଇକରି ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ, ଏଇ 15 ଦିନକୁ ଆମେ ନବବର୍ଷ ମାନୁଛେ। କୋଉଠି କୋଉଟା ମାନୁଛେ? ଆମର ପ୍ରୋବ୍ଲେମଟା କ'ଣ ହେଇଛି? ଆଉ ଗୋଟେ କଥା, ହିନ୍ଦୁର ହିସାବରେ ବି ଗୋଟେ ଦିନରେ ଆମେ ମାନୁନେ। ଦେଖନ୍ତୁ, ଗୋଟେ ନାଁ ବି ଗୋଟେ ନାହିଁ। ଆମେ ଯେମିତି କହୁଛେ ପଣା ସଂକ୍ରାନ୍ତି, ଆପଣ ଯଦି ୱେଷ୍ଟବେଙ୍ଗଲ ପଳେଇବେ, କହିବେ ତାଙ୍କେ ପହେଲି ବୈଶାଖୀ।
ପହିଲା ବୈଶାଖ।
ଆପଣ ଯଦି ପଞ୍ଜାବ ପଳେଇବେ, ସେମାନେ କହିବେ ବୈଶାଖୀ। ଆପଣ ଯେତେବେଳେ ପଳେଇବେ, ଅଛି, ଯେତେବେଳେ ଆପଣ ୟୁପି ପଳେଇବେ, ଲେଖା ହେଇଥିବ ଚୈତ୍ର ନବରାତ୍ରି। ଆପଣଙ୍କର ଗୁଡ଼ି ପବା ଅଛି, ଗୁଡ଼ି ପଡ଼ବା ଅଛି ଆପଣଙ୍କର ମହାରାଷ୍ଟ୍ରରେ। ତ ସବୁ ଅଲଗା ଅଲଗା।
ଉଗାଡ଼ି।
ଉଗାଡ଼ି ଅଛି ଆପଣଙ୍କର କର୍ଣ୍ଣାଟକରେ, ତାମିଲନାଡୁ, ସରି, ଆମର ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ। ତ ଏସବୁ ଯୋଉ ରହିଗଲା, ଆଉ ଗୋଟେ ପୁଥାଣ୍ଡୁ ଅଛି ଆପଣଙ୍କର ତାମିଲନାଡୁରେ। ତ ଏଇ ଯୋଉ ସବୁ ବିହୁ ରହିଗଲା ଆସାମରେ, ଏସବୁ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ନାଁରେ କଲେ ଏମାନେ ସବୁ, ତ ସେଥିପାଇଁ ଗୋଟେ ୟୁନିଟି ରହିପାରିଲା ନାହିଁ ଆମର। ସେ ଦୃଷ୍ଟିରୁ ଏଇଟା ଆମେ ଟିକେ ତାରତମ୍ୟ ରହିବା ଯୋଗୁଁ ଲୋକ ସାରା ଇଣ୍ଡିଆ ଲେଭେଲରେ ଆକୁ ପାଳନ କରିପାରିବା ନାହିଁ, ପାଳନ କରିପାରୁନାହାନ୍ତି। କାହିଁକି? କିଛି ହିନ୍ଦୁ ମାନୁଛନ୍ତି, ଭାଇ ଆମେ ଏପ୍ରିଲ 11ରେ କରିବୁ, କିଛି ଭାବୁଛନ୍ତି ଏପ୍ରିଲ 13ରେ କରିବୁ। ଯେମିତି ଗୁଡ଼ି ପର୍ବ ଆଜି ଅଛି, କିଏ କହୁଛନ୍ତି ଭାଇ ବିହୁ ଆମେ ଏପ୍ରିଲ 12ରେ ମାନିବୁ।
କାଇଁ ଅଲଗା ଅଲଗା ଦିନରେ କାହିଁ ପାଳନ କରାଯାଉଛି?
ନାଇଁ, ମୁଁ କହିଲି, ଆମର ହିନ୍ଦୁ ଧର୍ମରେ ଏଇ ଯୋଉ ପାଳନଟା ହଉଛି, ଆକୁ କହନ୍ତି ଲୁନି ସୋଲାର, ମାନେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଡୁଏଲକୁ ନେଇକିରି ଆମେ ପାଳନ କରୁଛୁ।
ଗୋଟିଏ ଦିନରେ କାହିଁ ପାଳନ କରାଯାଉଛି?
ସେ ଏଇ 15 ଦିନକୁ ଆମେ ପୁରା ପାଳନ କରୁଛେ, ସେଲିବ୍ରେସନ କରୁଛେ। ପ୍ରଥମ 15 ଦିନ ଯୋଉ ଶୁକ୍ଳ ପକ୍ଷ ପ୍ରତିପଦାଠୁ ନେଇକି ସଂକ୍ରାନ୍ତି ପର୍ଯ୍ୟନ୍ତ, ମେଷ ରାଶିର ସଂକ୍ରାନ୍ତି ହୁଏ, ଯୋଉଟାକି ଆମେ କହୁଛେ ପଣା ସଂକ୍ରାନ୍ତି। ଏ ଦିନଟା 15 ଦିନ ଆମେ ପୁରା ଏନ୍ଜୟ କରିବା କଥା, ସେଲିବ୍ରେସନ କରିବା କଥା। କାହିଁକି ଏସବୁ ପୂର୍ଣ୍ଣିମା, ଏସବୁ ମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ। କାହିଁକି ନା ଏଥିରେ ରାମନବମୀ ଅଛି, ହନୁମାନ ଜୟନ୍ତୀ ଅଛି, ବହୁତ ବଡ଼ ବଡ଼ ପର୍ବ ଗୁଡ଼ାକ ଅଛି। ସବୁ ଯାକ ଆମେ ଉପଭୋଗ କରିବାର ଅଛି, ପବିତ୍ରତାକୁ ନେଇକରି, ସାଂସ୍କୃତିକ କଲଚରକୁ ନେଇକରି ଉପଭୋଗ କରିବାର ଥିଲା। ସେଥିପାଇଁ 15 ଦିନ ପୁରା ଆମର ନବବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଚାଇନାରେ ବି ଦେଖନ୍ତୁ, ଚାଇନାରେ ବି ଏମିତି ସେମାନେ 15 ଦିନ ମାନୁଛନ୍ତି। ତାଙ୍କର ଲଗଭଗ ଫେବୃଆରୀ ଏଣ୍ଡରୁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ ତାଙ୍କେ ଗୋଟେ 15 ଦିନ ଖଣ୍ଡେ ତାଙ୍କେ ନବବର୍ଷ ପାଳନ କରୁଛନ୍ତି। କିନ୍ତୁ ଆମେ ଯେବେଠୁ ଇଏ ଯେଉଁ ୱେଷ୍ଟର୍ଣ୍ଣ କଲଚର ଫଲୋ କଲେ, ଇଂରାଜୀ ନବବର୍ଷ ଫଲୋ କଲେ, ଏଇଠି ସବୁ ଗଣ୍ଡଗୋଳ, ମାନେ ଏପଟ ସେପଟ ହେଇଗଲା। କାହିଁକି ସେମାନେ ପାର୍ଟିକୁଲାରଲି ଜାନୁଆରୀ 1କୁ ପାଳନ କଲେ, ଯେହେତୁ ଏଇଠି ଆମର 200 ବର୍ଷ ଇଂରାଜୀ ମାନେ ଶାସନ କରୁଥିଲେ, ଲଗଭଗ 300 ବର୍ଷ ଏଇଟା ଚାଲିଛି ଆଉ ସେ କଲଚର ରହି ଆସିଛି।
ସେ କଲଚର ରହି ଆସିଛି। ତେବେ ଦେଖାଯାଉଛି, ଯେତେବେଳେ ଆମେ ଓଡ଼ିଆ ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି ପଣା ସଂକ୍ରାନ୍ତି ଦିନ, କେମିତି ଗାଁ ଭର୍ସେସ୍ ସହର କଥା ଯଦି କହିବା, ଗାଁରେ କେମିତି କ'ଣ ପାଳନ କରାଯାଏ, ସହରରେ କେମିତି କ'ଣ ପାଳନ କରାଯାଏ, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଆମେ ତ ଯେମିତି ଗାଁରେ ଯେହେତୁ ସଂକ୍ରାନ୍ତି ହଉଛି, ପ୍ରତି ସଂକ୍ରାନ୍ତିରେ କ'ଣ ଆମେ ଶିବ ମନ୍ଦିର ଯାଇ ପୂଜା କରୁଛେ, ଶିବଙ୍କୁ ଜଳ ଚଢୁଛେ, ଶିବ ଆଉ ଶକ୍ତିର ଆରାଧ୍ୟ କରୁଛେ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ, ଏବଂ ଲୋକମାନଙ୍କୁ ପଣା ବାଣ୍ଟୁଛେ। ଶିବଙ୍କର ପୂଜକ ମାଳି ହଉଛନ୍ତି, ପୂଜକ ଅଛନ୍ତି, ସେମାନେ ମାନେ ପିଠା ପଣା କରି ବାଣ୍ଟନ୍ତି। ଏଇ ଟାଉନରେ ବି ଲଗଭଗ ଶିବ ମନ୍ଦିରରେ ପୂଜା କରି ଯାଇକରି ଆମେ ପୂଜା ପଦ୍ଧତି କରୁ, ନୂଆ ଡ୍ରେସ୍ ପିନ୍ଧୁ, ନୂଆ ଘରର ସେଲିବ୍ରେସନ କରୁ। ତ ଆମେ ବି ସେଇ ଲଗଭଗ ଗୋଟେ ପ୍ରକାର ପାଳନ କରୁ, ଯେହେତୁ ଆମେ ଏଇଟା ପବିତ୍ରତା ସହିତ ପାଳନ କରୁ, ଆଧ୍ୟାତ୍ମିକ ହିସାବରେ ପାଳନ କରୁ, ତ ବୋଥ ଆର୍ same.
ନିହାତି। ତେବେ ଯେତେବେଳେ ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛନ୍ତି, ଆମେ ବେଶୀ ସେ ଆଡ଼କୁ ଟାଣି ହେଉଛନ୍ତି ବି। ଯଦି ଦେଖିବା, ମାସ କଥା ଯଦି ମୁଁ କହିବି, ଆମେ କିଛି ପିଲାଙ୍କୁ ଯଦି ପଚାରିବା, ସେମାନେ ଇଂରାଜୀରେ ମାସର ନାଁ କହିପାରିବେ ଜାନୁଆରୀରୁ ଡିସେମ୍ବର, ଏବଂ କିଛି କିଛି ଜଣ ବି କହି ବି ପାରିବେନି ଇଂରାଜୀରେ। ଏବଂ ଓଡ଼ିଆ କଥା ତ କହିଲେ ସେ ତ ଦୂର କଥା। ଓଡ଼ିଆରେ ଯଦି ଆମେ ବୈଶାଖ, ଜ୍ୟେଷ୍ଠ ଏମିତି ତାଙ୍କୁ ପଚାରିବା, ଓଡ଼ିଆରେ ମାସର ନାଁ କୁହ, ସେମାନେ କିଛି ଜଣ ଅଛନ୍ତି କହିପାରିବେ, ଆଉ କିଛି ଜଣ, ଅନେକ ଜଣ ଅଛନ୍ତି କହିପାରିବେ ନାହିଁ।
ନାହିଁ।
ଏଠି କାହିଁକି ଇଂରାଜୀ ମାସର ନାଁ ଗୁଡ଼ିକ ସବୁ କହିପାରୁଛନ୍ତି, କିନ୍ତୁ ଓଡ଼ିଆ ମାସର ନାଁ ସବୁ ୱାନ୍ ବାଇ ୱାନ୍ ଠିକ ଭାବରେ ସେମାନେ କହିପାରନ୍ତି ନାହିଁ?
ଦେଖନ୍ତୁ।
ଏହାର କାରଣ କ'ଣ?
ଇଂରାଜୀ ମାସ କଣ ହେଇଛି ନା, ଯେହେତୁ ପ୍ରଚଳିତ ହେଇଗଲା, ଆଉ ସେଇ ଅନୁସାରେ ସବୁ ପାଠ୍ୟକ୍ରମରେ ସାମିଲ ହେଇଗଲା। ସେଟା ସମସ୍ତେ କହୁଛନ୍ତି। କାହିଁକି ଆମର ଯେତିକି ପାଠ୍ୟକ୍ରମ ବି ଅଛି, ଛୋଟ ଛୁଆଠୁ ନେଇକିରି ଆମେ ଆଡମିସନ କରୁଛେ, ସେଇ ଏପ୍ରିଲ ଟାଇମରେ ଆଡମିସନ କରୁଛେ। ସବୁ ଗୁଡାକୁ ନେଇକି ଆମର ଯାହା ବି ସରକାରଙ୍କ ତରଫରୁ ଏଡ୍ ଆସୁଛି, ସରକାରଙ୍କ ତରଫରୁ ଯାହା ବି ବଜେଟ ମାନେ ଗେଜେଟେଡ୍ ଆସୁଛି, ସବୁ ଇଂଲିଶରେ ଆସିଯାଉଛି। କିନ୍ତୁ ସେଟା ସାଇଣ୍ଟିଫିକ ନୁହଁ। ରାଜାମାନଙ୍କର, ସେମାନେ ଦେବାଦେବୀମାନଙ୍କର, ଦେବୀମାନଙ୍କର ବା ରାଜା ରାଣୀମାନଙ୍କର ନାଁରେ ସେମାନେ ବନାଇଦେଲେ। ଯେମିତି ଜୁନଙ୍କ ନାଁରେ ଜୁନ୍ ବନେଇଦେଲେ, ଜୁଲିୟସ୍ ସିଜର ନାଁରେ ଜୁଲାଇ ବନେଇଦେଲେ, ଏମିତି ସବୁ, ମାୟସ୍ ନାଁରେ ମଇ ବନେଇଦେଲେ, ଏସବୁ ତାଙ୍କେ ବନେଇ ଦେଇଛନ୍ତି ମନ ଇଚ୍ଛା। କିନ୍ତୁ ଆମର ଦେଖନ୍ତୁ, ଆମର ବହୁତ ଗୋଟେ ସାଇଣ୍ଟିଫିକ ରିଜନ ରହିଛି। ଆମ ମାସ ଯୋଉଟା ଅଛି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଏସବୁ ଯୋଉ ଅଛି, ଯେତେବେଳେ ଚନ୍ଦ୍ର ଚୈତ୍ର ମାସକୁ ଏଣ୍ଟ୍ରି କରନ୍ତି, ସେ ମାସର ନାଁ ହେଉଛି, ଯେତେବେଳେ ଚନ୍ଦ୍ର ଚିତ୍ରା ନକ୍ଷତ୍ରକୁ ଏଣ୍ଟ୍ରି କରନ୍ତି, ସେ ମାସର ନାଁ ହେଉଛି ଚୈତ୍ର। ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମର ଚନ୍ଦ୍ର ବିଶାଖାକୁ ଏଣ୍ଟ୍ରି କରନ୍ତି, ସେ ମାସର ନାଁ ହେଉଛି ବୈଶାଖ। ଜ୍ୟେଷ୍ଠା ନକ୍ଷତ୍ରକୁ ଏଣ୍ଟ୍ରି କଲେ ଜ୍ୟେଷ୍ଠ। ପୂର୍ବ ଆଷାଢ଼, ଉତ୍ତର ଆଷାଢ଼ରେ ଏଣ୍ଟ୍ରି କଲେ ସେଟା ହେଉଛି ଆଷାଢ଼ ମାସ। ଯେତେବେଳେ ଚନ୍ଦ୍ର ଶ୍ରାବଣରେ ଶ୍ରବଣ ନକ୍ଷତ୍ରରେ ଏଣ୍ଟ୍ରି କରନ୍ତି, ଧନିଷ୍ଠାରେ ଏଣ୍ଟ୍ରି କରନ୍ତି, ଶ୍ରାବଣ ମାସ। ହଁ, ପୂର୍ବ ଭଦ୍ରାପଦ, ଉତ୍ତର ଭଦ୍ରାପଦରେ ଏଣ୍ଟ୍ରି କଲେ ତାକୁ ଭାଦ୍ରବ ମାସ କୁହାଯାଏ। ତ ଅଶ୍ୱିନୀ, ଭୈରଣୀ ଆଉ ରେବତୀ ନକ୍ଷତ୍ରରେ ଯେତେବେଳେ ଆମର ଚନ୍ଦ୍ର ଏଣ୍ଟ୍ରି କରିବେ, ତାକୁ କୁହାଯାଏ ଅଶ୍ୱିନୀ ନକ୍ଷତ୍ର। କୀର୍ତ୍ତିକା ଆଉ ରୋହିଣୀ ଯେତେବେଳେ ଏଣ୍ଟ୍ରି କରିବେ, ତାକୁ କାର୍ତ୍ତିକ ମାସ କୁହାଯାଏ। ତ ଆମର ଯେତିକି ବି ସବୁ ଅଛି, ପୁଷ୍ୟ ନକ୍ଷତ୍ର କଲେ ପୌଷ, ଆଉ ଅଶ୍ଳେଷ ଆଉ ମାଘ ନକ୍ଷତ୍ରରେ ଏଣ୍ଟ୍ରି କଲେ ମାଘ ମାସ।
ନକ୍ଷତ୍ରକୁ ନେଇ ଆମେ
ଆମେ ୟେସ୍, ନକ୍ଷତ୍ରକୁ ନେଇକିରି ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି କି ଯେତେବେଳେ ଚନ୍ଦ୍ର ଆସନ୍ତି, ତାକୁ କୁହାଯାଏ ଯେ ଆମର ଫାଲ୍ଗୁନ ମାସ। ତ ଏଇ ହିସାବରେ ଆମର ଏବେ ଚୈତ୍ର ଚାଲିଛି। ତ ଏସବୁ ଆମର ପିଓରଲି ସାଇଣ୍ଟିଫିକ, ନକ୍ଷତ୍ର, ଗ୍ରହ ଆଉ ଏସବୁ ଚଳନ ନେଇକିରି ଆମରଟା ହେଇଛି। ଏସବୁ ସୋଲାର ଆଉ ଲୁନାର, ମାନେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର କଳନାକୁ ନେଇକିରି, ଆକଳନ କରିକିରି ଆମେ ମାସ, ବର୍ଷ, ଦିନ, ସପ୍ତାହ କରିଛେ। ସପ୍ତାହ ବି ଆପଣ ଦେଖନ୍ତୁ, ଆମର ହିନ୍ଦୁ କ୍ୟାଲେଣ୍ଡର ଦେଖନ୍ତୁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏସବୁ ସାତଟା ଆମର ପ୍ଲାନେଟ୍ ଅଛି। ନଅଟା ପ୍ଲାନେଟ୍ ଅଛି ଆମେ କହୁଛେ ଜ୍ୟୋତିଷ ହିସାବରେ। କିନ୍ତୁ ରାହୁ ଆଉ କେତୁ ଏମାନେ ଛାୟା ଗ୍ରହ, ଏମାନେ ପ୍ଲାନେଟ୍ ନୁହନ୍ତି। ସେଇ ଦୃଷ୍ଟିରୁ ରବି ମାନେ ସୂର୍ଯ୍ୟଙ୍କୁ ନେଇକି ହେଲା, ସୋମ ଚନ୍ଦ୍ରଙ୍କୁ ନେଇକି ହେଇଗଲା, ମଙ୍ଗଳ ମଙ୍ଗଳକୁ ନେଇ, ବୁଧ ବୁଧକୁ ନେଇକିରି, ବୃହସ୍ପତିକୁ ନେଇକିରି ଗୁରୁ ହେଲା, ଶୁକ୍ରଙ୍କୁ ନେଇକି ଶୁକ୍ର ହେଇଛି, ଶନିଙ୍କୁ ନେଇକି ଶନି ହେଇଛି। ସାତଟା ଗ୍ରହକୁ ନେଇକି ସାତଟା ବାର ହେଇଗଲା। ତ ଏସବୁ ଆଉ ଦିନ ବି ଦେଖନ୍ତୁ, 24 ଘଣ୍ଟା। ଆମର ଯୋଉ ଅହୋରାତ୍ରି ଅଛି, ଓହ ମାନେ ଦିନ, ରାତ୍ରି ମାନେ ରାତ୍ର।
ରାତ୍ରି।
ତ ଓହ ଆଉ ରାତ୍ରିର ଅ ଆଉ ତ୍ରି ହଟେଇ ଦିଅନ୍ତୁ, ହୋରା ରହିଲା। ହୋରା ଆମେ ସଂସ୍କୃତରେ ଆମେ ହୋରା କହୁଛେ, ବେଦିକ ବା ଜ୍ୟୋତିଷରେ ଆମେ ହୋରା କହୁଛେ, ଯୋଉଟାକି 1 ଆୱାର କୁହାଯାଏ।
ହୋରା means one
ହୋରା ମାନେ ଆର୍, ଯୋଉଟା HOUR, English ମାନେ ଆମର ଇଂରାଜୀ ମାନେ କୁହନ୍ତି ଘଣ୍ଟା, ଆୱାର, ସେଟାକୁ ଆମେ ହୋରା ବୋଲି କହୁ।
ଘଣ୍ଟା।
ତ ହୋରା ଆଉ HOUR ଏ ଲଗଭଗ ସେମ୍। ତ ଆମଠୁ ହିଁ ସେମାନେ ଶିଖିଛନ୍ତି, କିନ୍ତୁ ପ୍ରଚଳନ ତାଙ୍କର ହଉଛି, ଚାଲିଛି, କାହିଁକି ନା ସମସ୍ତଙ୍କର ମାଇଣ୍ଡ ସେଟ୍ ଏଟା ପହଞ୍ଚାଇ ଦେଲେଛନ୍ତି, ସେଥିପାଇଁ ଏଇଟା। ବଟ୍ ସାଇଣ୍ଟିଫିକାଲି ଦୃଷ୍ଟିରୁ ଆମର ସଂକ୍ରାନ୍ତି ଯୋଉଟାକି ସୋଲାର ହିସାବରେ ଦେଖିବେ, ପଣା ସଂକ୍ରାନ୍ତି ହିଁ ନୂତନ ବର୍ଷ ହେବା କଥା। କାହିଁକି ମୁଁ କହୁଛେ ସାଇଣ୍ଟିଫିକ ରିଜନ, ଯେତେବେଳେ ଆକୁ ଆମେ ପଣା ସଂକ୍ରାନ୍ତି ବି କହୁଛେ, ଆଉ ଟିକେ ସଂସ୍କୃତ ୱାର୍ଡ ଯଦି ସାଇଣ୍ଟିଫିକ ଦେଖିବା, ଆମେ କହୁଛେ ମହାବିଷୁବ ସଂକ୍ରାନ୍ତି। ବିଷୁବ ସଂକ୍ରାନ୍ତି ମାନେ କ'ଣ? ମାନେ ଯୋଉଦିନ ବିଷୁବ ରେଖାରେ ସୂର୍ଯ୍ୟଙ୍କର, ମାନେ ବିଷୁବ ସୂର୍ଯ୍ୟଙ୍କର ଯୋଉ କିରଣଟା, ସୂର୍ଯ୍ୟଙ୍କର ଯୋଉ ଇନଫ୍ଲୁଏନ୍ସଟା ବିଷୁବ ରେଖାରେ ପଡ଼ିବ। ବିଷୁବ ରେଖା ମାନେ କ'ଣ? ଯାକୁ ଆମେ ଇଂଲିଶରେ କହନ୍ତି ଇକ୍ୱେଟର, ମାନେ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ମଝିରେ ଯୋଉଟା ରହିବ, ତାକୁ ଇକ୍ୱେଟର କୁହାଯାଏ।
ଦକ୍ଷିଣ ଗୋଲାର୍ଦ୍ଧ।
ତ ଇକ୍ୱେଟର କେବେ ହୁଏ? ଲଗଭଗ ସେଇ ମାର୍ଚ୍ଚ 21 ପରେ ପରେ। ଇକ୍ୱିନକ୍ସ ପଏଣ୍ଟ ଅଛି ଗୋଟେ, ଇକ୍ୱିନକ୍ସ କୁହାଯାଏ ତାକୁ, ଯୋଉଟାକି ମାର୍ଚ୍ଚ 21 ରହିଲା ଗୋଟେ ଗୋଟେ ବଡ଼ ଦିନ। ଯେମିତି ସେପ୍ଟେମ୍ବର 23 ବି ଲଗଭଗ ରହିଛି, ସେଟା ବି ଗୋଟେ ବଡ଼ ଦିନ। ତ ଇକ୍ୱେଟର ହେଉଛି ସେଇ ଲାଇନଟା ଯୋଉଟାକି ମଧ୍ୟରେ ରହୁଛି ରେଖାଟା, ପୃଥିବୀର ମଧ୍ୟକୁ ଯଦି ଦେଖିବା ଇକ୍ୱେଟର, ତ ସେଟାକୁ ବିଷୁବ ରେଖା ବି କୁହାଯାଏ। ତ ସେଇ ବିଷୁବ ରେଖା ଦେଇକି ଯେତେବେଳେ ଆମେ ଯାଏ ସୂର୍ଯ୍ୟଙ୍କର କିରଣ, ତ ଓଡ଼ିଶାରେ ସେଇ ବିଷୁବ ରେଖା ସମୟରେ ଯାଏ, ତ ସେଇ ସମୟର ସଂକ୍ରାନ୍ତିକୁ, ସେଇ ନେକ୍ସଟ ସଂକ୍ରାନ୍ତିକୁ କୁହାଯାଏ ଯେ ବିଷୁବ ସଂକ୍ରାନ୍ତି।
ସଂକ୍ରାନ୍ତି। ତେବେ ଓଡ଼ିଆ ହିନ୍ଦୁ ନବବର୍ଷର ମହତ୍ଵ କଣ? ଶେଷ ପ୍ରଶ୍ନ।
ନାଇଁ, ମୁଁ କହିଲି ହିନ୍ଦୁ ନବବର୍ଷର ମହତ୍ଵ ଏଇଟା ସାଇଣ୍ଟିଫିକ ତ ମୁଁ କହିଦେଲି, ସାଇଣ୍ଟିଫିକ କହିଲି ଯେ ପୌରାଣିକ ଯୋଉ ଅଛି, କେହି କେହି କହନ୍ତି ଏଇଟା ମାନେ ବ୍ରହ୍ମା ସୃଷ୍ଟି କରିଥିଲେ ଆଜିର ଦିନରେ।
ପୌରାଣିକ ଗୋଟେ ତଥ୍ୟ।
ଆଉ ହିନ୍ଦୁ ନବବର୍ଷ ଯୋଉ ଆମର ଚନ୍ଦ୍ର ହିସାବରେ ଅଛି, କିଏ କୁହନ୍ତି ଏଇ ଦିନରେ ଆଜି ରାମଙ୍କର ଅଭିଷେକ ହେଇଥିଲା, ରାଜାଭିଷେକ ହେଇଥିଲା। ଏସବୁ ପୌରାଣିକ ମତ ରହିଛି, କିନ୍ତୁ ଏଇଟା ତ ଅଲଗା କଥା। ପୌରାଣିକ ତ ଆର କିଛି ସେମିତିକି ଆମେ ଏଭିଡେନ୍ସ ପାଇବାଟା ବହୁତ କଷ୍ଟ। ବଟ୍ ସାଇଣ୍ଟିଫିକାଲି ମୁଁ କହିଲି, ସୂର୍ଯ୍ୟଙ୍କର ବିଷୁବ ରେଖା ଯେତେବେଳେ ତାଙ୍କର ରେଖାରେ ପୁରା କିରଣଟା ଆସେ, ସେଇଟାକୁ ଆମେ ଲଗଭଗ ସେଇ ସଂକ୍ରାନ୍ତି, ନେକ୍ସଟ କମିଂ ସଂକ୍ରାନ୍ତିଟାକୁ ଆମେ ବିଷୁବ ସଂକ୍ରାନ୍ତି ପାଳନ କରୁ। କାହିଁକି ନା ସେଦିନ କ'ଣ ହେଉଛି? ସେଦିନ ଗୋଟେ ନୂଆ ଦିଗ ଆରମ୍ଭ ହୁଏ ନା, ମାନେ ସେଦିନ କ'ଣ ହୁଏ? ଇକ୍ୱିନକ୍ସ ମାନେ କ'ଣ? ଯେମିତିକି ସମବାହ ଇକ୍ୱି ଡିଷ୍ଟାନ୍ସରେ ଆପଣଙ୍କର କିରଣଟା ପଡ଼ିବ। ଉତ୍ତର ମେରୁ ଆଉ ଦକ୍ଷିଣ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧ ପୁରା ମିଡିଲ୍ ପଏଣ୍ଟ ରହିବ। ତ ସେଟାକୁ ଆମେ ମେଷ ରାଶିରେ ସେଦିନ ସନ୍ ଏଣ୍ଟ୍ରି ହେବେ। ସେଇ ସଂକ୍ରାନ୍ତିକୁ ଆମେ କହୁଛେ ଯେ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି, ଯୋଉଦିନକୁ ଆମେ ପୂଜା କରୁଛେ ଓଡ଼ିଆ ନବବର୍ଷ ହିସାବରେ।
ନିହାତି ଭାବେ। ତେବେ ଆପଣମାନେ ଶୁଣୁଥିଲେ ଏବଂ ଆମେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲୁ। ଓଡ଼ିଆ ହିନ୍ଦୁ ନବବର୍ଷ କାହିଁକି ପାଳନ କରାଯାଏ, ତାର ଉତ୍ପତ୍ତି କେଉଁଠୁ ଆସିଲା, ଏମିତି ଅନେକ କିଛି କଥା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆମେ ଆଜି ଆଲୋଚନା କରୁଥିଲୁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ନମସ୍କାର।